5ଟି ଯୋଜନାର ସ୍ମାର୍ଟ ଛାତ୍ର, ପଢ଼ିବା ବଦଳରେ ପାଣି ଟାଙ୍କି ସଫା କଲେ ଛାତ୍ର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର କଳିଙ୍ଗାପାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଳିଙ୍ଗାପାଳ ସରକାରୀ ଉଚ୍ଚ ବିଦ୍ୟାଳୟଟି ରାଜ୍ୟ ସରକାରଙ୍କ 5ଟି ଯୋଜନାରେ ରୂପାନ୍ତରିତ ହେଉଛି ଏବଂ ସମସ୍ତ ବିଦ୍ୟାଳୟ ପରି ଏ ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ସରକାର ଘୋଷଣା କରିଛନ୍ତି। ଏହି ବିଦ୍ୟାଳୟର ଛାତ ଉପରକୁ ଯିବା ପାଇଁ ପାହାଚ ନଥିବା ବେଳେ ଶିକ୍ଷକମାନେ କିପରି ଛାତ୍ରମାନଙ୍କୁ ଛାତ ଉପରକୁ ନେଇ ସେମାନଙ୍କର ଦ୍ୱାରା ପାଣି ଟାଙ୍କି ସଫା କରୁଛନ୍ତି, ତାହା ଦେଖିବାକୁ ମିଳିଛି। ସରକାର ବିଦ୍ୟାଳୟମାନଙ୍କରେ କେତେ କ'ଣ କରିଛନ୍ତି କହି ଡିଣ୍ଡିମ ପିଟିବା ସହ ସ୍ମାର୍ଟ ସ୍କୁଲ କଥା କହିଛନ୍ତି। ହେଲେ ବିଦ୍ୟାଳୟରେ କୋମଳମତି ପିଲାମାନେ ପାଠ ପଢ଼ିବା ପରିବର୍ତ୍ତେ ବିପଦପୂର୍ଣ୍ଣ ପାଣି ଟାଙ୍କି ସଫା କରିବା କେତେ ଦୂର ଯଥାର୍ଥ? ଏହି ଚିତ୍ର ପ୍ରମାଣ କରିଛି। 5ଟି ସଚିବଙ୍କ ଦ୍ୱାରା ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଆଯାଉ ବୋଲି ଗ୍ରାମବାସୀ ଓ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ନାୟକ ରକ୍ଷରାଜ ହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।